ସେ ଜଙ୍ଗଲ ଜାତୀୟ ଭୟ ଶିବ ଏହିବାର ପଡ଼ିଲେ ସମ୍ମୁଖେ ଖଡ଼ଗ କାଟି ମସ୍ତକ ତାର ପାନ କରିବି ତା କଞ୍ଚା ରୁଧିରକୁ, କାରଣ ଏ କପିଳାସ କରିବି କଙ୍କାଳକୋଠି।
ସ୍ତବ୍ଧ ହୁଅ ଚଣ୍ଡୀ। ଏ ପିଚାସୀ କୂଳ କଳଙ୍କିନୀ ବିଷ୍ଠା ଖାଇ ଚଣ୍ଡୀ, ମୋ ପ୍ରଭୁ ଚନ୍ଦ୍ରଶେଖର ଥାଉ ଥାଉ ତୁ ପୁଣି ପୂଜା ପାଇବୁ କପିଳାସ ମାନେ? ନାଇଁ, ତୋର ସେ ସଂକଳ୍ପ କେବେ ସିଦ୍ଧି ହେବନି ଚଣ୍ଡୀ, କେବେ ନୁହେଁ। କରେ ଧରି ଖଣ୍ଡା ଓ ଖର୍ପର ପାନ କରିବି ତ କଞ୍ଚା ରୁଧିରକୁ। ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା କହୁଛି, ନଚେତ୍
ନଚେତ୍ କଣ କରିବୁ ତୁ?
ଗଳାରେ ଧକ୍କା ଦେଇ ବିତାଡ଼ିତ କରିଦେବି।
ପାର୍ବତୀ!
ଆଲୋ ଚଣ୍ଡୀ, ହେଲୁ ଦୁର୍ଦଣ୍ଡୀ, ନ ଚିହ୍ନିଲୁ ଉମା ହୈମାବତୀ, ନ ଚିହ୍ନିଲୁ ଉମା ହୈମାବତୀ। ମୁହିଁ ଦଣ୍ଡ କାଳି ପାଦେ ଦେବି ଦଳି, ମଞ୍ଚେ କରୁଥିବୁ ରକ୍ତବାନ୍ତି, ମଞ୍ଚେ କରୁଥିବୁ ରକ୍ତବାନ୍ତି। ସ୍ୱାମୀ ମୋର ଶିବ ଜାଣନ୍ତି ଏ ଭବ, କପିଳାସେ ପୂଜା ପାଉଛନ୍ତି, କପିଳାସେ ପୂଜା ପାଉଛନ୍ତି। ବୃଥା କଲେ ଯୁକ୍ତି ନ ପାଇବୁ ମୁକ୍ତି, ଅଦିନରେ ହେବ ଅମରତି, ଅଦିନରେ ହେବ ଅମରତି। ପଳାଶ ଫୁଲଟା ପୂଜା ପାଇବାକୁ କପିଳାସେ ଆଣିଛୁ ଆସତି, କପିଳାସେ ଆଣିଛୁ ଆସତି। ସରିଲା ତ ଦିନ, ହାରିବୁ ଜୀବନ, କହଇ ସୁମନ ଭାବି ଚିନ୍ତି, କହଇ ସୁମନ ଭାବି ଚିନ୍ତି।
ଏ ପାର୍ବତୀ!
ଚଣ୍ଡୀ!
ନୁହେଁ ମୁଁ ମହିଷାସୁର ଯେ ତୋ ଜାନୁ ଜବର ଇଙ୍ଗିତ ଦେଖାଇ ତୁ ମତେ ମାରିଦେବୁ ବଟେ।
ଚଣ୍ଡୀ!
ତୁ ଏ ସମାଜ ପାଇଁ ମା ହେଲେ ମଧ୍ୟ ମୁଁ ମଧ୍ୟ ଗୋଟେ ମା।
ଚଣ୍ଡୀ!
ଏ ସୃଷ୍ଟିରେ ତୁମର ଯେତିକି ଅଧିକାର ଅଛି ଆଉ ମୋର ମଧ୍ୟ ସେତିକି ଅଧିକାର ଅଛି।
ଚଣ୍ଡୀ!
ବୃଥା ବାର୍ତ୍ତାଳାପ ନ କରି ପ୍ରାଣ ନେଇ ଫେରିଯା ଶଙ୍କର ନିକଟେ।
ଚଣ୍ଡୀ!
ଆଉ କହିଦେବୁ ତାଙ୍କୁ, ଏ କପିଳାସରେ ପୂଜା ପାଇବ ମା ବନ ଚଣ୍ଡୀ।
ଚଣ୍ଡୀ!
ହଁ, ମୁଁ ବନ ଚଣ୍ଡୀ, ପିନ୍ଧିଥାଏ ମୁଣ୍ଡ, ଫିଙ୍ଗିଥାଏ ଗଣ୍ଡି। ଆଉ ଯଦି ମୋ ବିରୁଦ୍ଧରେ ଆଚରଣ କରିଥାଏ, ମୁଁ ତାକୁ ବିତାଡ଼ିତ କରିଦେବି।
ଚଣ୍ଡୀ!
କାରଣ ଏ କପିଳାସ ପଣ୍ଡା ତୋ ବାପା ସମ୍ପତ୍ତି ନୁହେଁ।
ଚଣ୍ଡୀ!
ବୁତା ଫୁଟାଣି ମାର ନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି।
ଚଣ୍ଡୀ!
ବୁତା ଫୁଟାଣି ମାର ନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି। କପିଳାସ ବନ ନିଶା ବସିବି ବସି ମନ କଲା ହସ ହସି। ବନଚଣ୍ଡୀ ସତେ କଲେ ବିବାଦୀ, ତୋତେ ଦେବି ଲୋ ଜୀବନ୍ତ।
ଚଣ୍ଡୀ!
କାଳ ନାଗୁଣୀର ମଥା ତଳାଇ ସୁମନେ ମୁକ୍ତିକୁ ନେଲୁ କୋଳେଇ।
କାହିଁ ଗଲା ତୋର ଗର୍ବ, ଦମ୍ଭ, ଅହଙ୍କାର? ମୁଁ ଚାହିଁଲେ ତୋତେ ଏଇ ମୁହୂର୍ତ୍ତରେ ମୃତ୍ୟୁଦଣ୍ଡ ଦେଇପାରନ୍ତି, ଦେଉନାହିଁ ଏଥିପାଇଁ ଯେ ତୋ ପରି ଗୋଟେ କଳଙ୍କିନୀକୁ ହତ୍ୟା କଲେ ମୋ ହସ୍ତ ଅପବିତ୍ର ହୋଇଯିବ। ତେଣୁ ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋତେ ବନ୍ଦିନୀ କରୁଛି।
ଠିକ ସେହିଦିନ କାନ୍ଦି କାନ୍ଦି କହୁଥିବୁ, ଜାଳୁଛି ଦୀପାଳି ଲୁହରେ ମୋର।
ନା, ମୋ ପ୍ରତି ତୁମେ ଅନ୍ୟାୟ କରିଛ ପାର୍ବତୀ, ମୋ ପ୍ରତି ତୁମେ ଅନ୍ୟାୟ କରିଛ। ଦିନ ଆସିବ, ଦିନ ଆସିବ, ଏ ବନଚଣ୍ଡୀ ନେବ ତୁମ ଠାରୁ ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ଗରଜିଲା ମେଘ ବରସେ ନାହିଁ କି ଗରଜିଲା ବାଘ ଖାଇପାରେ ନାହିଁ।
ଦେବର୍ଷି!
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ, ଏ ଦେବର୍ଷି ନାରଦ ଏ କଣ ଦେଖୁଛି? ମାତା ବନଚଣ୍ଡୀ ପୁଣି ବନ୍ଦିନୀ ଅବସ୍ଥାରେ। ନାରାୟଣ ନାରାୟଣ।
ଦେବର୍ଷି!
ମାତା!
ସେ ଅନ୍ୟ କେହି ନୁହେଁ ଦେବର୍ଷି।
ମାତା!
ସେ ହେଉଛି ଶିବଙ୍କ ଘରଣୀ ପାର୍ବତୀ।
ନାରାୟଣ ନାରାୟଣ।
ମତେ ବନ୍ଧନରୁ ମୁକ୍ତ କର ଦେବର୍ଷି, ମତେ ବନ୍ଧନରୁ ମୁକ୍ତ କର।
ନାରାୟଣ ନାରାୟଣ। ମାତା, ନାରୀକୁ ସ୍ପର୍ଶ କରିବା ମୁନିଜନମାନଙ୍କ ମଧ୍ୟରେ ଅପରାଧ ହୋଇଥାଏ।
ଦେବର୍ଷି!
ତେଣୁ ତୁମେ ଯଦି ମୁକ୍ତି ଚାହଁ, ତେବେ ଭଜ ସେଇ ଶ୍ରୀହରି ନାରାୟଣକୁ। ଯେଉଁ ପ୍ରଭୁ ଘୋର ବନସ୍ତରେ ମୃଗୁଣୀର ଡାକରା ଶୁଣି ଉଦ୍ଧାର କରିଥିଲେ, ତୁମେ ଯଦି ସେଇ ଶ୍ରୀହରି ନାରାୟଣକୁ ଭକ୍ତି ଭାବେ କରିବ ସୁମରଣା, ସେ ନିଶ୍ଚୟ ତୁମକୁ ଭକ୍ତିମୁକ୍ତ କରିଦେବେ।
ଦେବର୍ଷି!
ଭକ୍ତି ଭରେ ଭଜ ନାରାୟଣ, ତୋର ଦୁଃଖ ହେବ ନିବାରଣ। ଭକ୍ତି ଭରେ ଭଜ ନାରାୟଣ, ତୋର ଦୁଃଖ ହେବ ନିବାରଣ। ମାରିବେ ତାରିବେ ସେହି ଏକା ସକାଳ ସୃଷ୍ଟି କାରଣ। ମାରିବେ ତାରିବେ ସେହି ଏକା ସକାଳ ସୃଷ୍ଟି କାରଣ। ପୁରୁଷ ସଭାସ୍ଥଳେ କୃଷ୍ଣ ବିବସନ କାଳେ, ଉପାୟହୀନ ଦ୍ରୌପଦୀ କାନ୍ଦିଲା ବିକଳେ। ପୁରୁଷ ସଭାସ୍ଥଳେ କୃଷ୍ଣ ବିବସନ କାଳେ, ଉପାୟହୀନ ଦ୍ରୌପଦୀ କାନ୍ଦିଲା ବିକଳେ। ସିନା ଗରୁଡ଼ ପୃଷ୍ଠରେ ବସି ଧାଇଁ ଆସିଲେ ବୈକୁଣ୍ଠ ଶଶୀ। ସିନା ଗରୁଡ଼ ପୃଷ୍ଠରେ ବସି ଧାଇଁ ଆସିଲେ ବୈକୁଣ୍ଠ ଶଶୀ। ଗୋଟି ବସ୍ତ୍ର ଦେଇ ଭାବଗ୍ରାହୀ ମହିରେ ରଖିଲେ ପଣ। ଗୋଟି ବସ୍ତ୍ର ଦେଇ ଭାବଗ୍ରାହୀ ମହିରେ ରଖିଲେ ପଣ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା ଦଶା, ଉଦ୍ଧାର କରିଲେ ବୁଝିପାରି ପଶୁ ଭାଷା। ଘୋର ବନେ ମୃଗୁଣୀକୁ ପଡ଼ିଥିଲା ଦଶା, ଉଦ୍ଧାର କରିଲେ ବୁଝିପାରି ପଶୁ ଭାଷା। ଗଜ କୁମ୍ଭୀର ଯୁଦ୍ଧ କଥା ପୁରାଣ ପୃଷ୍ଠାରେ ଅଛି ଗୁନ୍ଥା। ଗଜ କୁମ୍ଭୀର ଯୁଦ୍ଧ କଥା ପୁରାଣ ପୃଷ୍ଠାରେ ଅଛି ଗୁନ୍ଥା। ଗୀତେ ଅଧମ ସୁମନ କହେ ସେ ବିଶି।
କରିବି ସେ ଶ୍ରୀହରି ନାମକୁ।
ହଁ ମାତା।
ଆଉ ବନ୍ଦୀମୁକ୍ତ ହେବା ପରେ ଏ କପିଳାସରେ କରିବି ମହାତାଣ୍ଡବ। ଆଉ ଶିବରକ୍ତ ପଖାଳିବି ମୋ ମୁକ୍ତ କେଶକୁ। ସର୍ବପରେ ସର୍ବପରେ ଦୁନିଆ ଦେଖିବ ପାର୍ବତୀର ବାସ୍ତବ ଯନ୍ତ୍ରଣା। ହଁ, ବାସ୍ତବ ଯନ୍ତ୍ରଣା।
ମାତା, ନାରାୟଣ ନାରାୟଣ ନାରାୟଣ। ଆରେ ବର୍ତ୍ତମାନ ମା ବନଚଣ୍ଡୀ ଚାଲିଗଲେ ପ୍ରଭୁ ନାରାୟଣଙ୍କୁ ସ୍ତୁତି କରିବା ପାଇଁ। ଯାହା ଜଣାପଡ଼ୁଛି, ପ୍ରଭୁ ନାରାୟଣ ନିଶ୍ଚୟ ମାତା ବନଚଣ୍ଡୀକୁ ବନ୍ଦୀମୁକ୍ତ କରିବେ। ଆଉ ତାପରେ ହରି ଆଉ ହର ପରିବାର ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ଆଉ ସେଇ ସଂଗ୍ରାମକୁ ଦେଖି ଏ କଳିଆ ନାରଦ ଜଳୁଥିବା ଅଗ୍ନିରେ କୁଟା ସିଞ୍ଚନ କରି କଳିର ପ୍ରାଦୁର୍ଭାବକୁ ଅଗ୍ରଗତି କରାଇବ। ନାରାୟଣ ନାରାୟଣ। ଯିଏ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲାଉଛି ରେ, ତାକୁ ଝୁଲେଇବ କିଏ କହ? ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା। କାହା ପ୍ରେମରେ ଥରେ କୁହ, କାହା ପ୍ରେମରେ ଥରେ କୁହ, ଯେ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, କାହା ପ୍ରେମରେ ଥରେ କୁହ? ଯିଏ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ଝୁରୁଥିଲା ତାକୁ ରାଧା ମାଇ ଦିନେ, ଝୁରୁଥିଲା ମୀରାବାଇ। 16 ସହସ୍ର ଗୋପୀ ଝୁରୁଥିଲେ, କାଡାକ ଶୁଣିଲା ନାହିଁ। ଝୁରୁଥିଲା ତାକୁ ରାଧା ମାଇ ଦିନେ, ଝୁରୁଥିଲା ମୀରାବାଇ। 16 ସହସ୍ର ଗୋପୀ ଝୁରୁଥିଲେ, କାଡାକ ଶୁଣିଲା ନାହିଁ। ବ୍ରହ୍ମଶଙ୍କରଙ୍କୁ କରିଥିଲା ବଣା, ବ୍ରହ୍ମଶଙ୍କରଙ୍କୁ କରିଥିଲା ବଣା, ହଟିଆ ଠାକୁର ସେ ନନ୍ଦ ପୁଅ। ଇଏ ଜଗତକୁ ଝୁଲଉଛି ରେ,